ନମସ୍କାର, ମୁଁ ଦୀପ୍ତି ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମଦର ଟେରେସା ସୁପର ପାୱାର। ବରଷକେ 12 ମାସ 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ରଜ ପର୍ବ ଓଡ଼ିଶାରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଏହା ଆଷାଢ଼ ମାସରେ 4 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମରେ ରଜ ସଜବାଜ କୁହାଯାଇଥାଏ, ପହିଲି ରଜ। ଦ୍ୱିତୀୟ ଦିନ କୁହାଯାଇଥାଏ ରଜ ସଂକ୍ରାନ୍ତି, ଯଥା ମିଥୁନ ସଂକ୍ରାନ୍ତି ପାଳନ କରାଯାଇଥାଏ। ତୃତୀୟ ଦିନ ଶେଷ ରଜ, ଚତୁର୍ଥ ଦିନ ବସୁମତୀ ସ୍ନାନ କରାଯାଇଥାଏ। ଏହି ଦିନ ସକାଳୁ ମାଆମାନେ ଉଠି ଭୂମିକୁ ହଳଦୀ, ସିନ୍ଦୁର, ଚନ୍ଦନ, ଫୁଲ, ଭୋଗରାଗ ଦ୍ୱାରା ପୂଜା କରାଯାଇଥାଏ। ରଜ ପର୍ବରେ ବିଭିନ୍ନ ପିଠାପଣା ଯଥା ପୋଡ଼ପିଠା, ମଣ୍ଡା ପିଠା ଇତ୍ୟାଦି ଖାଇଥାନ୍ତି। ରଜ ପାନ ମଧ୍ୟ ଖାଇଥାନ୍ତି। ପୁରୁଷମାନେ ଲୁଡ଼ୋ, ତାସ, କବାଡ଼ି ଇତ୍ୟାଦି ଖେଳିଥାନ୍ତି। ଝିଅମାନେ ଆନନ୍ଦରେ ଦୋଳି ଖେଳିଥାନ୍ତି। ସେମାନେ ଏହି ଗୀତ ମଧ୍ୟ ଗାଇଥାନ୍ତି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଆଜି ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ସରୁ ଅଳତା ଲୋ ମନ୍ଧାରେ ସିନ୍ଦୁର ଟୋପା। ଉଡ଼ିଲା ସୁଅନା ହାକା, ଦୋଳିଟା କାହିଁକି ଲାଗୁଛି ଏକା, ଲାଗୁଛି ଏକା ଲୋ ଝୁଲାଅ ପାହି ଦିନ ଏକା। ପାଚିଲା ବଇଁଶୀ କୋଳି, ବେକରେ ନାଇଛୁ ଗଜରା ମାଳି, ଗଜରା ମାଳି ଲୋ ଝୁଲାଅ ଗଜ ଦୋଳି। ଆଶା କରୁଛି ଆମ ଚ୍ୟାନେଲକୁ ଆପଣ ଭଲ ପାଇବା ଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆମ ଚ୍ୟାନେଲକୁ ଆଗକୁ ବଢ଼ାଇବାରେ ଆପଣମାନେ ସାହାଯ୍ୟ କରିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ। ନମସ୍କାର।